ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। କରୋନା ନିଜର କାୟା ବିସ୍ତାର କରିଚାଲିଛି ଏବଂ ଆପଣମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନେକ ପ୍ରକାରର ଦିଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ଆଂଶିକ ଅନଲକ୍ ପ୍ରକ୍ରିୟାକୁ ଆସିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅନଲକ୍ ପ୍ରକ୍ରିୟାକୁ ଆସିବା ପାଇଁ ଆମକୁ ଆହୁରି ଅନେକ ସମୟ ଲାଗିବ। ୟାର ଭିତରେ ଆପଣମାନଙ୍କ ମନରେ ଅନେକ କିଛି ପ୍ରଶ୍ନ ରହୁଛି, ଅନେକ କିଛି ସନ୍ଦେହ ରହୁଛି ଏବଂ ଆପଣ କୋଭିଡ ପଜିଟିଭ୍ ଅଛନ୍ତି କି ନାହିଁ ତାକୁ ଜାଣିବା, ନିଜକୁ ଆଇସୋଲେସନ୍ କରିବା, ଆଇସୋଲେସନ୍ ସମୟରେ କ'ଣ କ'ଣ ଆପଣ ଉପାୟ ଅବଲମ୍ବନ କରିବେ, ଭ୍ୟାକ୍ସିନ୍ ନେବେ କି ନାହିଁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ବି ଉଙ୍କି ମାରୁଥିବ। ତାହେଲେ ଆପଣଙ୍କୁ ଆମେ ଆଉ ବିଶେଷ ଚିନ୍ତାରେ ରଖିବା ପାଇଁ ଚାହୁଁନାହୁଁ। ସେଥିପାଇଁ ଆପଣଙ୍କ ସନ୍ଦେହକୁ ଦୂର କରିବା ପାଇଁ, ଆପଣଙ୍କର ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆପଣ ଏହି କାର୍ଯ୍ୟକ୍ରମରେ ସିଧାସଳଖ କଥା ହେଇପାରିବେ ଷ୍ଟୁଡିଓରେ ଥିବା ଆମର ବିଶେଷଜ୍ଞ ଡାକ୍ତରଙ୍କ ସହିତ। ତେବେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ କଲ୍ କରନ୍ତୁ। କରୋନା ବା ନିଜ ସ୍ୱାସ୍ଥ୍ୟଜନିତ ଯଦି କିଛି ସମସ୍ୟା ରହିଛି ବା କିଛି ସନ୍ଦେହ ରହିଛି, ତେବେ ତାକୁ ନିଶ୍ଚିତ ଭାବରେ ଦୂର କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ, ଆପଣଙ୍କ ପ୍ରଶ୍ନ ଡାକ୍ତରଙ୍କ ଉତ୍ତର। ଆଜି ଆମ ସହିତ ଆମର ବିଶେଷଜ୍ଞ ରହିଛନ୍ତି ଡକ୍ଟର ପ୍ରଦୀପ କୁମାର ଦେ, ଶିଶୁରୋଗ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ପ୍ରଥମ ପ୍ରଶ୍ନ ବା କାର୍ଯ୍ୟକ୍ରମ ଆରମ୍ଭ ଆମେ କରିବା ଏହି ପ୍ରଶ୍ନରୁ, ଯେହେତୁ ତୃତୀୟ ଲହରୀ କଥା ଆସୁଛି। ବର୍ତ୍ତମାନ ଦ୍ୱିତୀୟ ଲହରୀରେ ଆମେ କହିପାରିବା ଇମ୍ପାକ୍ଟ, ତାର ପ୍ରକୋପ ଟିକେ ଟିକେ କମି ଆସୁଛି, କିନ୍ତୁ ଆମେ ସମସ୍ତେ ମାନସିକ ସ୍ତରରେ, ପ୍ରଶାସନିକ ସ୍ତରରେ ବି ପ୍ରସ୍ତୁତ ହେଉଛନ୍ତି କେମିତି ସାମ୍ନା କରିପାରିବା ତୃତୀୟ ଲହର। ଏବଂ ଥର୍ଡ ୱେଭ୍ରେ ସବୁଠାରୁ ଅଧିକ ଚିନ୍ତାର ବିଷୟ ହେଉଛି କି ପିଲାମାନଙ୍କୁ ଏହା ବେଶୀ ଆଫେକ୍ଟ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ପରୀକ୍ଷଣ ଷ୍ଟେଜ୍ରେ ଥିଲେ ବି ଭ୍ୟାକ୍ସିନ୍ ପିଲାମାନଙ୍କୁ ଦିଆଯାଇପାରେ ନାହିଁ। ଆମେ ଆଶା କରିବା କି 2-3 ମାସ ଭିତରେ ଆମ ପାଖରେ ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ବି ପହଞ୍ଚିଯିବ। କିନ୍ତୁ ସାର୍, କୋଭିଡର ଯେତେବେଳେ ଭୟାବହତା କଥା ଉଠୁଛି, ଇନଫେକ୍ସନ୍ ହେବା ଜଣେ ବଡ଼ ମଣିଷ ପାଖରେ ଯେତିକି ସମ୍ଭାବନା ରହିଥାଏ, ଗୋଟେ ଛୋଟ ପିଲା ପାଖରେ ସେତିକି ସମ୍ଭାବନା ରହିଥାଏ କି?
ହଁ, ପୁରା ବଡ଼ମାନଙ୍କୁ ଯେମିତି ଭାବରେ ଇନଫେକ୍ସନ୍ ହୁଏ, ଛୋଟ ଛୁଆଙ୍କୁ ବି ସେତିକି ଇନଫେକ୍ସନ୍ ହୁଏ, କିନ୍ତୁ ଡିଜିଜ୍ ମ୍ୟାନିଫେଷ୍ଟେସନଟା ସେତିକି ହୁଏନି। କାହିଁକିନା ଛୁଆଙ୍କର ଯେଉଁ ଇମ୍ୟୁନୋଲୋଜିକାଲ ଅଛି, ତାଙ୍କର ଡିଫରେନ୍ସଟା, ମାନେ ଲିମ୍ଫୋସାଇଟ୍ କାଉଣ୍ଟ ତାଙ୍କର ବେଶୀ ଥାଏ। ତ କିଛିଟା ଅଛି ଟି ଲିମ୍ଫୋସାଇଟ୍, ଏମିତି କିଛିଟା ଅଛି ଯେଉଁଗୁଡ଼ାକି ଭାଇରସକୁ, ମାନେ ଇନେଟ୍ ଇମ୍ୟୁନିଟି ଆମେ ତାକୁ କହୁ, ତ ସେଇଟା ଡାଇରେକ୍ଟଲି ଭାଇରସକୁ ନଷ୍ଟ କରିଦିଏ। ତ ସେଇ ଜିନିଷଟା ଛୁଆଙ୍କର ବହୁତ ବେଶୀ, ସେଇଥିପାଇଁ ଡିଜିଜ୍ ମ୍ୟାନିଫେଷ୍ଟେସନ୍ ହୁଏନି, କିନ୍ତୁ ଇନଫେକ୍ସନଟା ବରାବର ହୁଏ। ବଡ଼ମାନଙ୍କୁ ଯେମିତି ହୁଏ, ଛୁଆଙ୍କୁ ବି ସେମିତି।
ପ୍ରୋସେସଟା ସେୟା ସେମିତି। ଆମେ ଯଦି ମାସ୍କ ପିନ୍ଧୁନାହାନ୍ତି ବା କୌଣସି ଗହଳି ଜାଗାକୁ ଯାଉଛନ୍ତି ପିଲାଙ୍କୁ ନେଇକି, ତାହେଲେ ସେମାନଙ୍କୁ ବି ସେଇ ପ୍ରକ୍ରିୟାରେ ହିଁ, ସେଇ ପ୍ରୋସେସରେ ହିଁ ସଂକ୍ରମିତ ହେବାର ଭୟ ରହୁଛି। ସାର୍, କଲର ଆମ ସହିତ ଜଣେ ପ୍ରଥମ କଲର ରହୁଛନ୍ତି ଆଦିତ୍ୟ, ବ୍ରହ୍ମପୁର କଲ୍ କରୁଛନ୍ତି। ଆଦିତ୍ୟ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ। ଆଦିତ୍ୟ ବାବୁ, ଶୁଣିପାରୁଛନ୍ତି? ଆଦିତ୍ୟ ବାବୁଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ ବର୍ତ୍ତମାନ। ଅଜିତ ପାରାଦୀପରୁ ଆଉ ଜଣେ କଲର ରହୁଛନ୍ତି। ଅଜିତ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଏଇଟା ଯୋଉ ଗୋଟେ ଇଏ ରହୁଛି ସିମ୍ପଟମ୍, ଆମେ ମୁଁ 8 ଦିନ ଖଣ୍ଡେ ହବ କିଛି ଟେଷ୍ଟ ଫେଷ୍ଟ କିଛି ଜାଣିପାରୁନି, କିନ୍ତୁ ଅଲଗା କିଛି ଥଣ୍ଡା, ଜ୍ୱର ଏସବୁ ଜିନିଷ କିଛି ନାହିଁ। ମୁଣ୍ଡ ବିନ୍ଧା।
ଆପଣ କୋଭିଡ ପଜିଟିଭ କି ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ମାନେ ସେମିତି ଗୋଟେ ଜାଣିବା ପାଇଁ।
ଆଜ୍ଞା, ଆମେ ସାର୍ଙ୍କ ପରାମର୍ଶ ନେବା।
ଯଦି କିଛି ସିମ୍ପଟମ୍ସ ନାହିଁ କି କଣ୍ଟାକ୍ଟରେ ଆସିନାହାନ୍ତି, କିଛି ବି ନାହିଁ, ତାହେଲେ ପରୀକ୍ଷା ନ କରିବା ଦରକାର।
କିନ୍ତୁ ସ୍ମେଲ ଆଉ ଟେଷ୍ଟ?
ଯଦି କିଛି ବି ସିମ୍ପଟମ୍ସ ନାହିଁ, ଯଦି ମାନେ ଘ୍ରାଣ ଶକ୍ତି ବି ସେମିତି ନର୍ମାଲ ଅଛି, ସବୁ କିଛି ନର୍ମାଲ ଅଛି, ତାହେଲେ
ଆପଣଙ୍କର ଘ୍ରାଣ ଶକ୍ତି ନର୍ମାଲ ଅଛି କି? କେବଳ ଟେଷ୍ଟ ଜାଣିପାରୁନାହାନ୍ତି ନା ସ୍ମେଲ ବି ଜାଣିପାରୁନାହାନ୍ତି?
ସ୍ମେଲ ବି ଜାଣିପାରୁନି।
ସ୍ମେଲ ଆଉ ଟେଷ୍ଟ ଉଭୟ ଜାଣିପାରୁନାହାନ୍ତି।
ହଁ, ତାହେଲେ ଆପଣ ଟେଷ୍ଟ କରିଦେଇ ପାରନ୍ତି। କିନ୍ତୁ ଖାଲି ଥଣ୍ଡା ହେଲେ ବି ଘ୍ରାଣ ଶକ୍ତି ଏକା କମିଯାଏ। ଜଷ୍ଟ ନର୍ମାଲ ରାଇନୋ ଭାଇରସ ଯୋଉଟାକ ଆମର ଆଗରୁ ବି ହଉଥିଲା, ଏ ପ୍ୟାଣ୍ଡେମିକ୍ ହବା ଆଗରୁ ବି ଥଣ୍ଡା ଫଣ୍ଡା ଧରିଲେ ବି ଟିକେ ଘ୍ରାଣ ଶକ୍ତି ଏକା କମିଯାଏ। କିନ୍ତୁ ଏବେ ଯେହେତୁ ପ୍ୟାଣ୍ଡେମିକ୍ ପରିସ୍ଥିତିରେ ଯଦି ଦୁଇଟା କମିଯାଇଛି, ତାହେଲେ କରେଇ ଦିଅନ୍ତୁ।
ଟେଷ୍ଟଟା କରେଇ ନେବା ଉଚିତ। ଆପଣ 8 ଦିନ କହୁଛନ୍ତି କି ଆପଣ 8 ଦିନ ହେଲାଣି ଜାଣିପାରୁନାହାନ୍ତି ଏବଂ ଅନ୍ୟାନ୍ୟ ସିମ୍ପଟମ୍ସ ନାହିଁ। ବିଲକୁଲ, କାହିଁକି ନା ଲକ୍ଷଣ ସବୁତକ ଏକା ସାଙ୍ଗରେ ହୁଏତ ନ ଆସିପାରେ, କିନ୍ତୁ ଗୋଟେ ବି ଲକ୍ଷଣ ଯଦି ବା ଦ୍ୱନ୍ଦ୍ୱ କିଛି ରହୁଛି, ତାହେଲେ ଟେଷ୍ଟ କରେଇ ନେବା ନିହାତି ଜରୁରୀ। ଋତୁପର୍ଣ୍ଣା କେନ୍ଦ୍ରାପଡ଼ାରୁ ଆମ ସହିତ କଲର ଜଣେ ରହୁଛନ୍ତି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ ମ୍ୟାମ୍, thank you ma'am. ମୁଁ ଏ ଯୋଉ ଭ୍ୟାକ୍ସିନ କଥା ପଚାରୁଥିଲି।
ଆଜ୍ଞା, ପଚାରନ୍ତୁ।
କି ଭ୍ୟାକ୍ସିନ ନେଲା ପରେ ବହୁତ ଲୋକଙ୍କୁ ଜ୍ୱର ବି ହଉଛି ଆଉ ବହୁତ ଲୋକଙ୍କର କିଛି ବି ହଉନି।
ତ ସେଇଟାର ପ୍ରୋବ୍ଲେମ କ'ଣ ପାଇଁ? ଜ୍ୱର ହେଲେ ଭଲ ନା ନହେଲେ ଭଲ, ନା ସେଇଟା କିଛି କାମ କରୁନି ଟୀକାଟା?
ଆଚ୍ଛା, ଆମେ ସାର୍ଙ୍କଠୁ ପରାମର୍ଶ ନେବା ଆଜ୍ଞା।
ସେମିତି କିଛି ନାହିଁ ଆକ୍ଚୁଆଲି, କାହାକୁ କାହାକୁ ଜ୍ୱର ହେଇପାରେ, ନ ହେଇପାରେ ବି, ଦେହ ହାତ ଘୋଳା ବିନ୍ଧା ଟିକେ ହୁଏ ହେଲା, ନହେଲେ ବି ମାନେ ନୁହେଁ ଯେ କାମ କରୁନି। ତ ସମସ୍ତଙ୍କର ରିଆକ୍ଟୋଜେନିସିଟି ଯେଉଁ ଆମେ କହୁ, ଇମ୍ୟୁନୋଜେନିସିଟି ଗୋଟେ ଅଛି, ରିଆକ୍ଟୋଜେନିସିଟି। ରିଆକ୍ଟୋଜେନିସିଟି ମାନେ କାହାକୁ ଜ୍ୱର ଫର ହେବ କି ମାମୁଲି ଜ୍ୱର କି ଦେହ ହାତ ଘୋଳା ବିନ୍ଧା, ମୁଣ୍ଡ ବିନ୍ଧା ସେଗୁଡ଼ା ହେବ। ତ ସେଗୁଡ଼ା ନ ହେଇପାରେ, କିନ୍ତୁ ନ ହେଉଛି ମାନେ ନୁହେଁ ଯେ ଭ୍ୟାକ୍ସିନ୍ କାମ କରୁନି।
ସତ୍ୟଜିତ ହିମାଚଳ ପ୍ରଦେଶରୁ ଆମ ସହିତ ଜଣେ କଲର ରହୁଛନ୍ତି। ସତ୍ୟଜିତ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ। ସତ୍ୟଜିତ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କୁହନ୍ତୁ। ଆଜ୍ଞା, ନମସ୍କାର, କୁହନ୍ତୁ।
ହଁ, ମୁଁ ମୋ କହିବା କଥା କି ମୁଁ କାଲି ଭ୍ୟାକ୍ସିନ୍ ନେଇଥିଲି ପ୍ରଥମ ଡୋଜ୍। ତ ନେଲା ପରେ କାଲିଠାରୁ, ମୁଁ କାଲି ଦିନ 11ଟା ବେଳେ ନେଇଥିଲି। ତ କାଲି ସନ୍ଧ୍ୟା ପରେ ମୋର ମାନେ ଟିକେ ହାଲକା ହାଲକା ଜ୍ୱର ଆସିଲା, ସେମାନେ ଟ୍ୟାବଲେଟ୍ ଦେଇଥିଲେ, ଖାଇଥିଲି। ତାପରେ ରାତିରେ ଜ୍ୱର କମିଯାଇଛି, ବଟ୍ ଶରୀର ଟିକେ ମାନେ ପୁରା ବଥା ହଉଛି, ସବୁ ମାନେ ପେନ୍ ହଉଛି।
ପୀଡ଼ା ହଉଛି।
ଆଜ୍ଞା।
ସାର୍।
ତାହେଲେ ବି ପାରାସିଟାମଲ ଗୋଟେ ଖାଇଦେବେ ଯଦି ବେଶୀ ଘୋଳା ବିନ୍ଧା ଲାଗୁଛି, ଆଉ ପାଣି ସଫିସିଏଣ୍ଟ ପିଇ ଚାଲିବେ। ଆଉ କିଛି ଦରକାର ନାହିଁ।
ଆଜ୍ଞା, ଏବଂ ନିଶ୍ଚିତ ଭାବରେ ଯେମିତି କହିଲେ କି ନର୍ମାଲ କଥା, ଯଦି ସାମାନ୍ୟ ଜ୍ୱର ବା ଘୋଳାବିନ୍ଧା ହେଉଛି, କିଛି ଜଣଙ୍କ ଠାରେ ପାର୍ଶ୍ୱ ପ୍ରତିକ୍ରିୟା ଟିକେ ଦେଖାଦେଉଛି, ଇଏ ନର୍ମାଲ ଭ୍ୟାକ୍ସିନ୍ ନେଲେ ବି ଆମ ଭିତରେ ଟିକେ ଏ ପ୍ରକାର ସିମ୍ପଟମ୍ସ ଆସିଥାଏ, ଏଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ଆପଣ ନିଶ୍ଚିତ ଭାବରେ ଯେମିତିକି ସାର୍ କହିଲେ, ଯାହା ଆବଶ୍ୟକ ମେଡିସିନ ଖାଇପାରିବେ ଡାକ୍ତରଙ୍କ ପରାମର୍ଶ ନେଇ। ରୀନା ଖୋର୍ଦ୍ଧାରୁ ଆମ ସହିତ ଜଣେ କଲର ରହୁଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ହଁ ଆଜ୍ଞା, ମୁଁ ଖୋର୍ଦ୍ଧାରୁ ମ୍ୟାଡ଼ାମ କହୁଥିଲି। ମୁଁ ମାସେ ହେବ କୋଭିଡରେ ଥିଲି, ଏବେ ଭଲ ହେଇଗଲାଣି ମାସେ ହେଲା। କିନ୍ତୁ ସ୍ପାଇନାଲ କର୍ଡ ଏଗୁଡ଼ା ସବୁ ପିଞ୍ଜରା ହାଡ଼ ସବୁ ବିନ୍ଧା ବିନ୍ଧି ଦରଜ ହଉଛି।
ଆଚ୍ଛା ସାର୍।
ତେଣୁ କ'ଣ କରିବାକୁ ପଡ଼ିବ? ଆଉ ମୁଁ କୌଣସି ଅର୍ଥର ମେଡିକାଲରେ ଦେଖେଇବାକୁ ପଡ଼ିବ ନା ନାଇଁ? ଆଉ କ'ଣ ମେଡିସିନ ଫେଡିସିନ ଖାଇବାକୁ ପଡ଼ିବ? ମୁଁ କିନ୍ତୁ କୁଆଡ଼େ ଯାଇନି, ସେଇ ମେଡିସିନ ଖାଇକି ଅଛି।
ଆଚ୍ଛା, ଠିକ ଅଛି।
ମାସେ ହେଇଗଲାଣି, ଯଦି ଖାଲି ଦେହ ହାତ ଘୋଳା ବିନ୍ଧା ହେଉଛି କି ସେମିତି ଲାଗୁଛି, ସେଟା ଆଉ କୋଭିଡ଼ ପାଇଁ ନୁହଁ। ଯେଉଁଟା ୟୁଜୁଆଲି ଆମର ଗୋଟେ ମଲ୍ଟି ସିଷ୍ଟମ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମ୍ ଗୋଟେ ହୁଏ, ମାନେ ପୋଷ୍ଟ ଭାଇରାଲ ଯେଉଁଗୁଡ଼ାକ, ସେଟା ୟୁଜୁଆଲି 2 ସପ୍ତାହରୁ 4 ସପ୍ତାହ, ମ୍ୟାକ୍ସିମମ୍ 6 ସପ୍ତାହ ବେଳକୁ ହେଇପାରେ। କିନ୍ତୁ ସେଥିରେ ଜ୍ୱର ଆସିବ, ଧଇଁ ସଇଁ ଲାଗିବ, ପାଣିଆ ଝାଡ଼ା ହେଇପାରେ, ସେସବୁ ହୁଏ। ଆଉ ଏଇ ଯେଉଁ ଘୋଳା ବିନ୍ଧା ହେଉଛି, ଆପଣ ହେଇଥିବ ଭିଟାମିନ୍ ଡି ଡେଫିସିଏନ୍ସି ଥାଇପାରେ କିମ୍ବା ଆଉ କିଛି ଥାଇପାରେ, ଏଟା ପରୀକ୍ଷା କରାଇଦେବା ଦରକାର, ଦେଖାଇଦେବା ଦରକାର।
ବିଲକୁଲ, ଡାକ୍ତରଙ୍କ ପରାମର୍ଶ ନେଇ କିଛି ଔଷଧ ମଧ୍ୟ ନେଇପାରିବେ ଯଦି ବେଶୀ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ସେ ପ୍ରକାର ଅସୁବିଧା ରହୁଛି। ଅନୁଗୁଳରୁ ହରି କଲର ଅଛନ୍ତି ଆମ ସହିତ। ହରି ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ ଆଜ୍ଞା, ମୁଁ କହୁଥିଲି କି ଏଇ ଗୋଟେ କୋଭିଡ ଟେଷ୍ଟ କଲି କାଲି, ବାହାରିଗଲା ପଜିଟିଭ।
ଆଜ୍ଞା।
ଯଦି ବାହାରିଗଲା, କିଛି ସିମ୍ପଟମ୍ କିଛି ଜଣା ପଡୁନି, ଥଣ୍ଡା କାଶ ଜ୍ୱର କିଛି ନାହିଁ। ଆଉ କେତେ ଦିନ ଭିତରେ ବାହାରିବ କିମ୍ବା କେତେ ଦିନରେ ଭାଇରସଟା ମୋ ଦେହରେ ରହିବ, ତା ଜାଣିବାକୁ ଚାହୁଁଥିଲି।
ସାର୍।
ଭାଇରସର ଇନଫେକ୍ଟିଭିଟି ଏବେ ଯେମିତି ପଜିଟିଭ୍ ହେଲା, ଇନଫେକ୍ଟିଭିଟି ମ୍ୟାକ୍ସିମମ୍ 10 ଦିନ ପର୍ଯ୍ୟନ୍ତ ରୁହେ, ମାନେ ଭାଇରାଲ ଲୋଡ୍ ଟିକେ ବେଶୀ ରହିପାରେ, ତାପରେ ଧୀରେ ଧୀରେ କମିଯିବ। କିନ୍ତୁ ଯଦି କିଛି ସିମ୍ପଟମ୍ସ ନ ହେଉଛି, କିଛି ନ ହେଉଛି, ବ୍ୟସ୍ତ ହେବାର ନାହିଁ। ଆପଣ କିନ୍ତୁ ମାସ୍କ ପିନ୍ଧିକି ରହିବେ, ପୁରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହୋମ୍ ଆଇସୋଲେସନରେ ରହିବେ, ଯେମିତି ଅନ୍ୟମାନଙ୍କ ପାଖକୁ ସ୍ପ୍ରେଡ୍ ନ ହୁଏ, ସେତିକି ଧ୍ୟାନ ଦେବେ। ଯଦି ଧଇଁ ସଇଁ ଲାଗିବ କି କିଛି ଜ୍ୱର ବହୁତ ଆସିବ, ସେମିତି ହେଲେ ଦେଖେଇବେ।
ବିଲକୁଲ ସାର୍, କେତେ ଦିନ ପର୍ଯ୍ୟନ୍ତ ସେ ହୋମ୍ ଆଇସୋଲେସନରେ ରହିବେ, ସେ କଥା ବି ସେ ପଚାରୁଥିଲେ।
ହଁ, 10 ଦିନ ମିନିମମ୍ ରହିବା ଦରକାର, 14 ଦିନ ପର୍ଯ୍ୟନ୍ତ ରୁହନ୍ତୁ।
ଆଜ୍ଞା, ବିଲକୁଲ। ବିକାଶ ଯାଜପୁର କଲର ରହୁଛନ୍ତି ଆମ ସହିତ। ବିକାଶ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ମୋର ବୟସ ହେଉଛି 50 ବର୍ଷ। ମୁଁ ଏପ୍ରିଲ 1ରେ କୋଭିସିଲ୍ଡର ଫାଷ୍ଟ ଡୋଜ୍ ନେଇଥିଲି। ଜୁନ 1ରେ ମୋର କରୋନା ପଜିଟିଭ ହେଇଥିଲା। ବର୍ତ୍ତମାନ ମୁଁ ଭଲ ହେଇଗଲିଣି, କିନ୍ତୁ ମୋର ପ୍ରଶ୍ନ ହେଲା ମୁଁ ସେକେଣ୍ଡ ଡୋଜଟା କେତେ ଦିନ ପରେ ନେଇପାରିବି? ମାନେ ଏପ୍ରିଲ 1ରୁ କାଉଣ୍ଟ କରିବି ନା ଜୁନ 1ରୁ କାଉଣ୍ଟ କରିବି?
ହଁ, ଏବେ ଯେହେତୁ କରୋନା ହେଇଗଲା, ଏବେ 3 ମାସ ପର୍ଯ୍ୟନ୍ତ ଆପଣ ଏବେ ନେବେନି, 3 ମାସ ପରେ ଯାଇକି ନେବେ।
ଆପଣ ଯେବେ ସଂକ୍ରମିତ ହେଇଥିବେ ଆଜ୍ଞା, ଆପଣ ଜୁନ 1ରୁ ହିଁ ହିସାବ କରିବେ। ଯେବେ ସଂକ୍ରମିତ ହେଇଥିବେ ତାଠାରୁ 3 ମାସ ଆଗକୁ ଆପଣ କାଉଣ୍ଟ କରିବେ। ଆପଣ ଡୋଜ୍ କେବେ ନେଇଥିଲେ ଆଉ ସେବେ କାଉଣ୍ଟ କରିବେନି।
ଆଜ୍ଞା ଆଜ୍ଞା
ଆଜ୍ଞା। ଦେବାଶିଷ କଲର ରହୁଛନ୍ତି ଆମ ସହିତ ଜଗତସିଂହପୁର। ଦେବାଶିଷ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଚ୍ଛା, ହେଲା କଣ କି ଯୋଉ କରୋନା ହେଇଥିଲା, କରୋନା ବର୍ତ୍ତମାନ ଛାଡିଗଲାଣି, ମାସେ ଖଣ୍ଡେ ହେଇଗଲାଣି, କିନ୍ତୁ ଥଣ୍ଡାଟା ରହୁଛି ପିଠିର ଗୋଟେ ଲେଫ୍ଟ ସାଇଡ ପିଠିରେ ଟିକେ ପିଠା କାଇଁ ଦରଜ ଲାଗୁଛି, ଥଣ୍ଡା ଟିକେ ରହିଲା ଭଳିଆ ଜାଣି ହଉଛି, ଆଉ ଅଲଗା ସିମ୍ପଟମ କିଛି ନାହିଁ। ତାପରେ ଆଉ ଗୋଟେ ରହୁଛି କଣ ନା, ସେ ଯୋଉ ମଝିରେ ମଝିରେ ଟିକେ ଆଉ ଗୋଟେ ପିଲାର ତାର କାଶ, ତାର ବି ସେ କରୋନା ହେଇଥିଲା, ତାର କାଶଟା ହଉଛି, ମାନେ ସମୟ ସମୟ, ସବୁବେଳେ ନୁହଁ, ସମୟ ସମୟ କାଶ ହଉଛି। ସେ କିଛି ଅସୁବିଧା ଅଛି କି?
ନାଇଁ, କିଛି ନାହିଁ। ଯଦି ଟିକେ ଟିକେ ଖାସ ହେଉଛି କେତେବେଳେ କେତେବେଳେ, ସେମିତି ହେଲେ ଅସୁବିଧା ନାହିଁ। ଯଦି ଫାଷ୍ଟ ବ୍ରିଦିଂ ହେବ, ନିଶ୍ୱାସ ଟାଣି ହେବ, ସେମିତି କିଛି ହେବ, ତାହେଲେ ଦେଖିବା ଦରକାର। ନହେଲେ କିଛି ଚିନ୍ତା କରିବାର ନାହିଁ। ଆଉ ଯେଉଁ ଥଣ୍ଡା ଲାଗି ରହୁଛି, ଏଇଟା ଆକ୍ଚୁଆଲି କରୋନା ପାଇଁ ନୁହଁ ତ, ଆପଣ ଆଲର୍ଜିକ୍ ରାଇନାଇଟିସ୍ ହେରିକା ଥାଇପାରେ, ଯେଉଁଥିପାଇଁ ଥଣ୍ଡାଟା ଲାଗି ରହୁଛି।
ଶର୍ମିଷ୍ଠା ଜଗତସିଂହପୁରରୁ କଲ୍ କରୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା, ବୋଉ ମାଙ୍କର ନିଶ୍ୱାସ ନେଲେ ଅଣନିଶ୍ୱାସ ଲାଗୁଛି, ନିଶ୍ୱାସ ନେଇ ପାରୁନାହାନ୍ତି ଠିକ ସେ, ଆଉ ଜର ଜର ଦେହ ଲାଗୁଛି, ଘୋଳା ବିନ୍ଧା ହଉଛି, ଦେହ ଦରଜ ଲାଗୁଛି। ଏଇଟା କୋଭିଡର ଲକ୍ଷଣ କି କୋଭିଡ ହେଇପାରିବ?
ହଁ, ନିଶ୍ଚିତ କୋଭିଡ଼ର ଲକ୍ଷଣ। ତେଣୁ ଚେକଅପ୍ କରାଇଦେବା ଦରକାର।
ଟେଷ୍ଟ କରିନାହାନ୍ତି?
ନାଇଁ, ଚେକଅପ୍ କରିବା ନିହାତି ଦରକାର।
ବିଲକୁଲ, ଆପଣ ତୁରନ୍ତ ଟେଷ୍ଟ କରିଦିଅନ୍ତୁ ଏବଂ ପ୍ରିଫରେବଲି RT-PCR testing କରାନ୍ତୁ, କାହିଁକିନା ଆପଣ ଯେଉଁ ସିମ୍ପଟମ୍ସ କହୁଛନ୍ତି ସାର୍, ନିଶ୍ଚିତ ଭାବରେ ସେ ସିମ୍ପଟମ୍ସ ଯଦି ରହୁଛି, ତାହେଲେ RT-PCR କରିଦେଲେ ଟିକେ ବେଶୀ କ୍ଲିୟର ହେଇଯିବେ ଆଉ କୌଣସି ଦ୍ୱନ୍ଦ୍ୱ ରହିବନି।
ହଁ, ଆକ୍ଚୁଆଲି RT-PCRଟା ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟିଂ କରୁ, ଯଦି ନେଗେଟିଭ୍ ହେଲା ତାହେଲେ RT-PCRଟା ନିହାତି କରିବା ଦରକାର। ସେଟା ହେଉଛି ଡେଫିନେଟିଭ୍ ଟେଷ୍ଟ।
ବିଲକୁଲ ସାର୍। ଏବଂ ଏ ପ୍ରକାର ସ୍ଥିତିରେ ଯେତେବେଳେ କି ଗୋଟେ ଲୋକମାନେ ଟେଷ୍ଟିଂ ପାଇଁ ସାର୍ ଯାଉନାହାନ୍ତି, ଆମେ ବହୁତ ସମୟରେ ଆମେ ଦେଖି ସାରିଲେଣି, ଅନେକ ଜିଲ୍ଲା ଏମିତି ବର୍ତ୍ତମାନ ରହିଲାଣି ଯେଉଁଠିକି ଆମେ ଭାବୁଛନ୍ତି କି 5% ତଳକୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ରହିଛି। ବିଶେଷଜ୍ଞଙ୍କର କହିବା କଥା କି ସେସବୁ ଜାଗାରେ ଲୋକମାନେ ଟେଷ୍ଟିଂ ପାଇଁ ଯାଉନାହାନ୍ତି। ଗୋଟେ ପ୍ରକାର ମାନସିକତା ହେଇଯାଇଛି, ଯେହେତୁ ହୋମ୍ ଆଇସୋଲେସନରେ ରହିକରି ସେମାନେ ଯଦି ରହିଯିବେ, ତାହେଲେ ଯଦି ବି ଲକ୍ଷଣ ଆସୁଛି, ତାହେଲେ 10-15 ଦିନ ସେମାନେ ହୋମ୍ ଆଇସୋଲେସନରେ ଘରେ ରହିଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ବିପଦକୁ ଡାକି ଆଣିଲା ଭଳିଆ ସ୍ଥିତି ରହୁଛି ସାର୍। ମନୋରଞ୍ଜନ ଜଣେ କଲର ଆମ ସହିତ ରହୁଛନ୍ତି ବର୍ତ୍ତମାନ କେନ୍ଦୁଝରରୁ। ମନୋରଞ୍ଜନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ ସାର୍, ମୁଁ 6 ସପ୍ତାହ ହବ ମୁଁ ପ୍ରଥମ ଟୀକା ନେଇଛି। ମୋତେ ଡାଇବେଟିସ୍ ଅଛି। ଆଉ ଡାଇବେଟିସ୍ ଯଦି ଅଛି, ବର୍ତ୍ତମାନ ମୋ ଦେହ ହାତ ବିନ୍ଧା ଭଳିଆ କରୁଛି, ଭଲ ଲାଗୁନି। ଦ୍ୱିତୀୟ ଡୋଜ୍ ଟୀକା ତ ନେଇନାହିଁ।
ସାର୍।
ତ ଟୀକା ନେଇ ଯଦି ଆପଣଙ୍କୁ ଡେଟ୍ ଆସିଗଲାଣି, ଟୀକା ନେଇଯିବା ଦରକାର। ଯଦି ବେଶୀ ଘୋଳାବିନ୍ଧା ହେଉଛି, ଡିଫର କରିପାରିବେ, କିଛି ଅସୁବିଧା ନାହିଁ।
ଢେଙ୍କାନାଳରୁ ରାମ ରହିଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ରାମବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ ମ୍ୟାଡ଼ାମ, ମୋର କରୋନା ମୁଁ ଆଫେକ୍ଟ ହେଇଥିଲି। ମ୍ୟାଡ଼ାମ, ମୋର ଏବେ 15 ଦିନ ହେଲା ମୋର ଦେହ ଭଲ ହେଇସାରିଲାଣି। କିନ୍ତୁ ମ୍ୟାଡ଼ାମ, ମୋର ଏବେ କଣ ହଉଛି, ମୋ ଗୋଡ଼ ହାତ ଖାଲି ବିନ୍ଧା ଲାଗୁଛି। ଗୋଡ଼ ହାତ ମାନେ ଗୋଡ଼ ହାତ ପ୍ରବଳ ବିନ୍ଧା ଲାଗୁଛି ମ୍ୟାଡ଼ାମ। ମତେ ବହୁତ ୱିକ୍ ଲାଗୁଛି। କଣ କରିବାକୁ ପଡିବ ଟିକେ ସାର୍ଙ୍କୁ କହିବେ।
ସାର୍।
ଆପଣ ଧଇଁସାଇଁ ଲାଗୁନି ତ?
ନାଇଁ ଆଜ୍ଞା, ସାର୍, ମତେ ଧଇଁସାଇଁ ଲାଗୁନି।
ହଁ, ଗୋଟେ ଆମେ 6 ମିନିଟ୍ ୱାକିଂ ଟେଷ୍ଟ କରୁ। ଯଦି ପଲ୍ସ ଅକ୍ସିମିଟର ଥିବ ଯଦି ଘରେ, ନହେଲେ ଆପଣ ଅଙ୍ଗନବାଡ଼ି ହଉ କିମ୍ବା ଆଶା କର୍ମୀମାନଙ୍କୁ ଇଏ କରିବେ, କହିବେ ହେଲା। ଯଦି ତାଙ୍କ ପାଖରେ ପଲ୍ସ ଅକ୍ସିମିଟର ଥିବ, ଗୋଟେ 6 ମିନିଟ୍ ୱାକିଂ ଟେଷ୍ଟ କର, ଆଗ ଦେଖିବେ, ହଁ, ଆପଣ କେତେ ରହୁଛି SpO2 ଗୋଟେ ଦେଖା ହୁଏ ପଲ୍ସ ଅକ୍ସିମିଟରରେ। 6 ମିନିଟ୍ ଜୋରରେ ଚାଲିବେ, ଚାଲିଲା ପରେ ପୁଣି ଦେଖିବେ ତାର କେତେ ଖସି ଯାଉଛି କି କ'ଣ ହେଉଛି। ଯଦି 3%ରୁ 5% ତଳକୁ ଖସି ଯାଉଛି SpO2, ତାହେଲେ ଏଇଟା ପଜିଟିଭ୍ ବୋଲି ମାନୁ। ସେମିତି ହେଲେ ଆପଣଙ୍କୁ କନସଲ୍ଟ କରିବାକୁ ପଡ଼ିବ ଡାକ୍ତରଙ୍କୁ।
ସାର୍, ତପନ କେନ୍ଦ୍ରାପଡ଼ା ଜଣେ କଲର ଆମ ସହିତ ରହୁଛନ୍ତି। ତପନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ସାର୍।
ନମସ୍କାର।
ସାର୍, ବାପାଙ୍କର କୋଭିଡ ପଜିଟିଭ ଆଜକୁ 3 ଦିନ ହେଇଗଲା।
ଆଜ୍ଞା।
ତ ସେ ମେଡିସିନ ଯାହା ସବୁ ଖାଉଛନ୍ତି, ବର୍ତ୍ତମାନ ତାଙ୍କର ଜଏଣ୍ଟ ପେନ୍ ଟା ବହୁତ ହଉଛି, ତ କରିପାରିବ?
ଜଏଣ୍ଟ ପେନ୍ ପାଇଁ ବି ସେମିତି ପେନ୍ କିଲର ଆଭଏଡ଼ କରିବାକୁ କହୁ, କିନ୍ତୁ ନାପ୍ରୋକ୍ସେନ୍ ହେରିକା ଖାଇପାରିବେ। ଆଉ ପ୍ଲେନ୍ ପାରାସିଟାମଲରେ ପ୍ରଥମେ ଟ୍ରାଏ କରିବେ, ନହେଲେ ନାପ୍ରୋକ୍ସେନ୍ ଦେଇପାରିବେ।
ବିଲକୁଲ। ଏବଂ ଯେଉଁ ଯେଉଁ ଜାଗାରେ କିଛି ସମସ୍ୟା ଦେଖାଦେଉଛି ବା ଆପଣ ଜାଣିପାରୁନାହାନ୍ତି ବା ଦ୍ୱନ୍ଦ୍ୱରେ ରହୁଛନ୍ତି, ସେଠି ପରାମର୍ଶ ନିଅନ୍ତୁ ଏବଂ ବିଲକୁଲ ଆକୁ ହାଲୁକାରେ ସାର୍ ନ ନେବାର ଆବଶ୍ୟକତା ରହୁଛି, କାହିଁକିନା ଆପଣ ଯେମିତିକି କହିଲେ, ଅନେକ କଲ୍ ବି ଆମେ ରିସିଭ୍ କରିଲେ, ଆସିମ୍ପଟୋମାଟିକଙ୍କ ସଂଖ୍ୟା ଟିକେ ଅଧିକ ରହୁଛି, ଜାଣିପାରୁନାହାନ୍ତି କି ସେମାନେ କୋଭିଡରେ ପଜିଟିଭ ଅଛନ୍ତି ବୋଲି, କିନ୍ତୁ ସେମାନେ କ୍ୟାରିୟର ହେଇଯାଉଛନ୍ତି, ସେମାନଙ୍କ ଦ୍ୱାରା ଅନ୍ୟମାନେ ସଂକ୍ରମିତ ହେଉଛନ୍ତି ଏବଂ ସେମାନଙ୍କର ଅବସ୍ଥା ଟିକେ ବେଶୀ ଖରାପ ହେଇଯାଉଛି।
ତ ଡାକ୍ତରଙ୍କୁ କନସଲ୍ଟ କରିବେ।
ତ ଏ ସ୍ଥଳରେ ସାର୍ ସେମାନେ କ'ଣ କରିପାରିବେ ଯେଉଁମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି ବା ଲକ୍ଷଣବିହୀନ ରହୁଛନ୍ତି?
ଯଦି ଘରେ ଜଣଙ୍କର ପଜିଟିଭ୍ ଆସୁଛି, ମାନେ ଏବେ ଯେଉଁ ଡେଲ୍ଟା ଷ୍ଟ୍ରେନ୍ଟା ଚାଲିଛି ସେକେଣ୍ଡ ୱେଭ୍ର, ତ ମୋଷ୍ଟଲି ସମସ୍ତେ ହିଁ ପଜିଟିଭ୍ ହେଇଯାଉଛନ୍ତି। ତ ଏତେ ବହୁତ ହାଇ ଇନଫେକ୍ଟିଭିଟି। ତ ଯଦି ସେମାନଙ୍କୁ କହିବା ଦରକାର, ଯେମିତି ପୁରା ଆଇସୋଲେସନରେ ରୁହନ୍ତୁ, ବାହାରକୁ ନ ଯାଆନ୍ତୁ, ଯେମିତି ଅନ୍ୟମାନଙ୍କୁ ସଂକ୍ରମିତ ନ ହୁଏ।
ସାର୍, ବରଗଡ଼ରୁ ପ୍ରସନ୍ନ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରସନ୍ନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା।
କୁହନ୍ତୁ ଆଜ୍ଞା, ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ହଁ, ମ୍ୟୁଟ୍ କରାଯାଇଛି।
ଆଜ୍ଞା, ଏବେ ପ୍ରଶ୍ନ ରଖନ୍ତୁ ସାର୍।
ହଁ, ମୋର ପ୍ରଶ୍ନ ହେଲା, ମୁଁ ଟେଷ୍ଟ କରାହେଇଥିଲା 7/5ରେ ଆଉ ଗୋଟେ 20/5ରେ, ଦିଟା ରିପୋର୍ଟରେ ପଜିଟିଭ ଆସିଲା। ପ୍ଲସ୍ ମୁଁ କମ୍ପାନୀରେ ୱାର୍କ କରୁଛି ପଣ୍ଡିଚେରୀ। ପଣ୍ଡିଚେରୀ ଆସିଲି, ପଣ୍ଡିଚେରୀ 10 ତାରିଖ 6ରେ ଚେକିଂ କଲି, ପୁଣି ପଜିଟିଭ ଆସିଛି।
ଆଚ୍ଛା ଆଜ୍ଞା, ତ ବାରମ୍ବାର ଆପଣଙ୍କର ପଜିଟିଭ ଆସୁଛି। ଆପଣ ଯେତେବେଳେ ଫାର୍ଷ୍ଟ ପଜିଟିଭ ହେଇଥିଲେ, ତାପରେ ଆପଣ ଆଇସୋଲେସନରେ ରହିଥିଲେ, ଚିକିତ୍ସା କରିଥିଲେ, ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରିଥିଲେ?
ଚିକିତ୍ସା କରାଯାଇଥିଲା, ମେଡିସିନ ଦିଆଯାଇଥିଲା, ମେଡିସିନ ଖାଇକି। ତାପରେ ମୋର ନେଗେଟିଭ ଆସୁନି, ଖାଲି ପଜିଟିଭ ପଜିଟିଭ ହଉଛି। ହେଲ୍ଥ କଣ୍ଡିସନ ଠିକ ଅଛି।
ସାର୍।
ଆଚ୍ଛା, ସେଥିରେ ପଜିଟିଭରେ ଗୋଟେ ସିଟି ଭ୍ୟାଲ୍ୟୁ ଗୋଟେ ଥିବ, ସେଇଟା ଦେଖିବେ କେତେ ଅଛି, ହେଲା। ତ ସିଟି ଭ୍ୟାଲ୍ୟୁ ଯଦି 35 ଉପରୁ ରହୁଛି, କିଛି ଚିନ୍ତା କରିବାର ନାହିଁ, ଭାଇରାଲ ଲୋଡ୍ ନାହିଁ କହିଲେ ଚଳେ ଦେହରେ। ତ ସେଇଟା ବହୁତ ସମୟରେ ଫଲ୍ସ ପଜିଟିଭ୍ ହେଇପାରେ, ଫଲ୍ସ ପଜିଟିଭ୍ କହିବା କଥା ନୁହଁ, ପଜିଟିଭ୍ ହେଇପାରେ। ଯଦି ଆର୍ଏନ୍ଆର କିଛି ବି ରହିଯିବ ସେଥିରେ ବଡ଼ିରେ, ତ ବହୁତ ଦିନ ପର୍ଯ୍ୟନ୍ତ ପଜିଟିଭ୍ ଆସିପାରେ। ସେଇଥିପାଇଁ ଏବେ କରାହେଉଛି ଯେ RT-PCR ଯଦି ଥରେ ପଜିଟିଭ୍ ହେଲା, ଆଉ 14 ଦିନ ପରେ ବି ଆମେ ମନା କରୁଛୁ ଆଉ ପରୀକ୍ଷା ନ କରିବାକୁ, କାହିଁକି ନା ଅଯଥା ଆମର ନଷ୍ଟ ହେଉଛି, ମାନେ ହଁ, କିଟ୍ସ ନଷ୍ଟ ହେଉଛି।
କିଟ୍ ନଷ୍ଟ।
ତ ଆଉ ପରୀକ୍ଷା କରନ୍ତୁ ନାହିଁ, କାହିଁକିନା ପରୀକ୍ଷା କଲେ ବି ବେଳେବେଳେ ମାସେ ପରେ ବି ପଜିଟିଭ୍ ଆସିପାରେ। ତ ଆଉ ପରୀକ୍ଷା ନ କରିବା ଦରକାର।
ବିଲକୁଲ, ଆପଣ ଯଦି ପ୍ରଥମ ଥର ପଜିଟିଭ ହେଇଛନ୍ତି, ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ହେଇସାରିଛନ୍ତି, ତାହେଲେ ଆପଣ ଭୟ କରିବାର ନାହିଁ। ଯେମିତିକି ସାର୍ କହିଲେ, କିଛି ସ୍ଥଳରେ ଏ ପ୍ରକାର ମଧ୍ୟ ହୁଏ। ସାର୍, ଇଏ ଯେଉଁମାନଙ୍କର ଏ ପ୍ରକାର ସ୍ଥିତି, ଯେଉଁମାନେ ରହୁଛନ୍ତି, ଗୋଟେ ଭୟ ଭିତରେ ବି ରହିବେ, କାହିଁକିନା ଯଦି ପରିବାର ଭିତରେ ରହୁଥିବେ, ତାହେଲେ ପଜିଟିଭ ଆସିବା ଇଟସେଲ୍ଫ ଗୋଟେ ଭୟର ସଞ୍ଚାର କରେ। ଏବଂ ଯଦି ଲମ୍ବା ଟାଇମ୍ ପାଇଁ 2-3 ଥର ବି ବାରମ୍ବାର ପଜିଟିଭ ଆସୁଥିବ, ସେ ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ଭୟଭୀତ ରହିବେ। ସେସବୁ ଜାଗାରେ କ'ଣ କରାଯାଇପାରିବ?
ତ 10 ଦିନ ପରେ ୟୁଜୁଆଲି ଇନଫେକ୍ଟିଭିଟି ବହୁତ କମିଯାଏ। ତ ସେଥିରେ ଗୋଟେ ସିଟି ଭ୍ୟାଲ୍ୟୁଟେ ନିହାତି ଦେଖିବା ଦରକାର, ଯେଉଁଟା ସାଇକେଲ ଥ୍ରେସୋଲ୍ଡ ଆମେ କହୁ। ତ ସେଥିରେ ଯଦି ଅଧିକା ରହୁଛି ତାହେଲେ ଭଲ ସେଇଟା, ଯଦି କମ୍ ରହୁଛି ତାହେଲେ ଭାବିବା ଦରକାର ଭାଇରାଲ ଲୋଡ୍ ବହୁତ ଅଛି ବୋଲି।
ବିଲକୁଲ, ଆମେ କହିବା କି ଆପଣ
ତ ସେଇଥିପାଇଁ ପଜିଟିଭ ମାନେ ନୁହଁ ଯେ ପଜିଟିଭ ଅଛି, ତ ସିଟି ଭ୍ୟାଲ୍ୟୁକୁ ସବୁବେଳେ ଦେଖିବେ।
ବିଲକୁଲ, ଏବଂ ନିଶ୍ଚିତ ଭାବରେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ପରାମର୍ଶ ନିଅନ୍ତୁ ନିଶ୍ଚିତ ଭାବରେ ଏଥିପାଇଁ। ଏବଂ ସାର୍ ଯେମିତିକି କହୁଛନ୍ତି କି ଯଦି ଆପଣଙ୍କର ସିଟି ଭ୍ୟାଲ୍ୟୁକୁ ଦେଖିବାର ଆବଶ୍ୟକତା ରହିଛି, ଯଦି ଆପଣ ବୁଝି ନ ପାରୁଛନ୍ତି, ତ କୌଣସି ଏକ୍ସପର୍ଟଙ୍କ ପାଖରେ ଯାଇକି ଆପଣ ମଧ୍ୟ ୟା ବିଷୟରେ ବୁଝିପାରିବେ କି ତାର ଅର୍ଥ କ'ଣ ଏବଂ କେମିତି ସିଟି ଭ୍ୟାଲ୍ୟୁ ଦେଖାଯାଇପାରେ। ପ୍ରମୋଦ ନିଆଳିରୁ ଆମ ସହିତ ସାର୍ ଜଣେ କଲର ରହୁଛନ୍ତି ବର୍ତ୍ତମାନ। ପ୍ରମୋଦ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ଟିଭିର ଭଲ୍ୟୁମ୍ ପ୍ରମୋଦ ବାବୁ କମ୍ କରିଦିଅନ୍ତୁ, ମ୍ୟୁଟ୍ କରିଦିଅନ୍ତୁ, ତାପରେ କଥା ହୁଅନ୍ତୁ।
ଆଜ୍ଞା, ମୁଁ କହୁଥିଲି ଯୋଉମାନେ ଟେଷ୍ଟ କରୁନାହାନ୍ତି, ଟୀକା ନେଇ ଯାଉଛନ୍ତି ଆଜ୍ଞା, ସେମାନେ ଧର ତାଙ୍କର ପଜିଟିଭ ଥିବ, ସେମାନେ ଟୀକା ନେଇଗଲେ ତାଙ୍କର କିଛି ଅସୁବିଧା ହବ କି?
ନାଇଁ, କିଛି ଅସୁବିଧା ହେବନି।
ଆଜ୍ଞା।
କିନ୍ତୁ ଯଦି ପଜିଟିଭ ଥରେ ହେଇଯାଇଛି, ତାହେଲେ 3 ମାସ ଅପେକ୍ଷା କରିବାଟା ବେଟର।
ଆଜ୍ଞା, କାର୍ତ୍ତିକ ବାଙ୍କିରୁ ଜଣେ କଲର ଆମ ସହିତ ରହୁଛନ୍ତି। କାର୍ତ୍ତିକ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ। କାର୍ତ୍ତିକ ବାବୁ, ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ତାପରେ ସାର୍ଙ୍କୁ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ମିସେସର ଥଣ୍ଡା ରେଗୁଲାର ଚାଲିଛି, ମାନେ ମାସେ ହେଲା ଟୋଟାଲ ଥଣ୍ଡା କମୁନି। ବହୁତ ପ୍ରକାର ଔଷଧ ଦେଲେଣି ତାକୁ, ଥଣ୍ଡାଟା କମୁନି, ନାକରୁ ସିଙ୍ଗେଣି ଫିଙ୍ଗେଣି ଯେମିତି ବାହାରିବା କଥା ବାହାରୁଛି। କଣ କରିବ ତାକୁ?
ଏଟା ଆକ୍ଚୁଆଲି ଆଲର୍ଜିକ୍ ରାଇନାଇଟିସ୍ର କାରଣ ଲାଗୁଛି। ଆମର ENTରେ ଥରେ ଦେଖେଇ ଦିଅନ୍ତୁ। ନାକ ଭିତରେ ଦେଖିବେ ତାଙ୍କର ହାଇପରଟ୍ରଫିଡ୍ ଅଛି କି ନାହିଁ, ଟର୍ବିନେଟ୍ସ, ହଁ, ସେସବୁ ଦେଖିବେ, ହେଲା। ତ ମୋଷ୍ଟଲି ଆଲର୍ଜିକ୍ ରାଇନାଇଟିସ୍ଟା, ଏଇଟା କିଛି ମାନେ ଇନଫେକ୍ସନ୍ ଯୋଗୁଁ ନୁହଁ। ତ ଦେଖେଇକି ନେଜାଲ୍ ସ୍ପ୍ରେ ହେଇକା ଅଛି, ୟୁଜ୍ କଲେ କମିଯିବ ଆରାମସେ।
ସାର୍, ପିଲାମାନେ ଦ୍ୱିତୀୟ ଲହରୀରେ ଏବଂ ବର୍ତ୍ତମାନ ଡେଲ୍ଟା ପ୍ଲସ୍ରେ ବି ଯଦି ଏଫେକ୍ଟେଡ୍ ହେଉଛନ୍ତି, ଘରେ ସମସ୍ତେ ରହିଛନ୍ତି, ପିଲାମାନେ ଯଦି ଏଫେକ୍ଟେଡ୍ ହେଉଛନ୍ତି, ସିଭିୟରିଟି ସାର୍ କେତେ ରହିବ? ପିଲାମାନେ ବିପଦ ମୁହଁକୁ ଚାଲିଯିବାର ଚାନ୍ସେସ୍ କେତେ ରହୁଛି?
ଏଇ ଯେଉଁ ଡେଲ୍ଟା ଷ୍ଟ୍ରେନ୍ଟା ବି ଥିଲା, ଆକ୍ଚୁଆଲି ସିଭିୟରିଟି ଅଲମୋଷ୍ଟ ସମାନ ରହିଛି, ଆଉ ଟିକେ କିଛିଟା ଅଧିକା ହେଇଛି ଡେଫିନେଟଲି, ନହେଲେ ସିଭିୟରିଟି ସେମ୍ ରହୁଛି। ଆଗରୁ ବି ଯେମିତି ହେଇଥିଲା ତ ସେମିତି ହିଁ ଅଛି। କିନ୍ତୁ ଯେହେତୁ ଡେଲ୍ଟା ଷ୍ଟ୍ରେନ୍ର ଇନଫେକ୍ଟିଭିଟି ବି ବହୁତ ରହିଲା, ତ ସେଇ ଅନୁସାରେ ବହୁତ ବଢ଼ିଗଲା ମାତ୍ରା, ତ ପିଲାଙ୍କର ବି ଇନଫେକ୍ସନ୍ ରେଟ୍ ବି ବଢ଼ିଗଲା। ତ ଏବେ
ବୀଣା ସାର୍, ଆମେ ଆଲୋଚନା କରିବା। ବୀଣା ରହୁଛନ୍ତି ଚେନ୍ନାଇରୁ ଆମ ସହିତ ଜଣେ କଲର। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ। ବୀଣା ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର। ସାର୍ ନମସ୍କାର।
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 ଆଉ ଯୋଉ ସାର୍, ମୋର ଡାଇବେଟିସ୍ ଥିଲା 5-6 ବର୍ଷ। ତାପରେ ଏବେ ସାର୍ ମୁଁ ଗଲା ମାସ 4 ତାରିଖ ଦିନ ମୋର କୋଭିଡରେ ମୁଁ ପଜିଟିଭ ଆସିଗଲି। ତାପରେ ମୁଁ 10 ଦିନ ମୁଁ ତଳେ ରହିଲି ଘର ଭିତରେ, ଖାଇବା ପିଇବା ସବୁ ଆଉ ଅଲଗା ହେଲା। ଆଜିକି 14 ଦିନ ମ୍ୟାଡ଼ାମ। ମୋର କିଛି ଅସୁବିଧା ହବ କି ମ୍ୟାଡ଼ାମ?
ନାଇଁ, କିଛି ଖରାପ ଭାବନ୍ତୁନି, କିଛି ହବନି। ମ୍ୟାକ୍ସିମମ୍ ସମୟରେ କିଛି ହିଁ ହୁଏନି, ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି।
ସାର୍, ମିନିମମ୍ କେତେ ଦିନ ସେ ଭିତରେ ରହିବେ ଆଇସୋଲେସନ?
14 ଦିନ ହେଇଗଲା, ଆଉ ଆଇସୋଲେସନରେ ରହିବା ବି ଦରକାର ନାହିଁ, କାରଣ ନର୍ମାଲ ଆକ୍ଟିଭିଟି ସବୁ କିଛି ନର୍ମାଲ ଇଏ କରନ୍ତୁ।
ବିଲକୁଲ, ଆପଣ ପ୍ରିକସନାରୀ ହିସାବରେ ମାସ୍କରେ ପିନ୍ଧି ପାରନ୍ତି ପରିବାର ଲୋକଙ୍କ ସହିତ ଯେତେବେଳେ ମିଶୁଛନ୍ତି।
ବାହାରକୁ ଗଲେ ତ ମାସ୍କ ନିହାତି ବ୍ୟବହାର କରିବେ ହିଁ।
ସସ୍ମିତା ପୁରୀରୁ ଆମ ସହିତ ରହୁଛନ୍ତି କଲର। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆଉ ଥଣ୍ଡା ରହୁଛି, ମୁଣ୍ଡ ପ୍ରାୟ ବିନ୍ଧା ହଉଛି, ନିଶ୍ୱାସ ନେଲେ କଷ୍ଟ ଲାଗୁଛି।
କେତେ ଦିନ ହେଲାଣି?
ଏଇଟା 10 ଦିନ ହେଲା। ଆଉ
10 ଦିନ ହେଲାଣି। ଟେଷ୍ଟ ତ କରେଇ ଦିଅନ୍ତୁ, ଯେହେତୁ ଜର ଜର ଲାଗୁଛି, ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡା ହେଉଛି, ଟେଷ୍ଟରେ ନିହାତି କରେଇ ଦିଅନ୍ତୁ। କିନ୍ତୁ ବହୁତ ଏବେ ବର୍ଷା ଦିନ ଆସିଲା, ଏବେ ଯେଉଁ ଆଗରୁ ବି ଯେମିତି ହେଉଥିଲା ସବୁ ଥଣ୍ଡା ଜ୍ୱର ହେଇକା, ସେଗୁଡ଼ା ବି ହେବ। ହଁ, ଫ୍ଲୁରୁ ନେଇକି ବହୁତ ଜିନିଷ ଅଛି, ରାଇନୋ ଭାଇରସ୍ ହେଇକା ଗୁଡ଼ାଏ ଅଛି ଯେଉଁଗୁଡ଼ା ଥଣ୍ଡା ଜ୍ୱର କରାନ୍ତି। ତ ବାକି ଜିନିଷ ବି ହେଇପାରେ, କିନ୍ତୁ ଯେହେତୁ ଏବେ ପ୍ୟାଣ୍ଡେମିକ୍ର ସିଚୁଏସନ୍, ପରୀକ୍ଷା କରେଇ ନିଅନ୍ତୁ।
ସ୍ୱର୍ଣ୍ଣଲତା ବ୍ରହ୍ମପୁର କଲ୍ କରୁଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର। ନମସ୍କାର।
ନମସ୍କାର।
ଆଜ୍ଞା।
ସାର୍, ଖୁଡ଼ିଙ୍କର ଦେହ ଟିକେ ଖରାପ ଥିଲା ତ ଆମେ MKCG ନେଇକି ଯାଇଥିଲୁ ଏମର୍ଜେନ୍ସି ୱାର୍ଡରେ। ସେଠି କରୋନା ପେସେଣ୍ଟ ବହୁତ ସାରା ଥିଲେ ଚାରିପଟେ। ତ ତାର 2-3 ଦିନ ପରେ ମତେ ହଠାତ୍ ଶୋଇଛି, ସକାଳେ 6ଟା ହେବ, ମୋର ପୁରା ଚେଷ୍ଟ ପେନ୍ ହେଲା, ବ୍ରିଦିଂ ପ୍ରୋବ୍ଲେମ ହେଲା, ମାନେ ବହୁତ ସିରିୟସ ହେଲା ଭଳି ବି ହେଲି। ବଟ୍ ବାହାରେ ଯାଇକି ରହିବା ପରେ ଗୋଟେ ଘଣ୍ଟାଟେ ପରେ ଟିକେ ଆସ୍ତେ ଆସ୍ତେ ନର୍ମାଲ ହେଇକି ଆସିଲି। ଏବେ ହେଲାଣି ଏ ଘଟଣାକୁ ଆଜି 7-8 ଦିନ ହେଲାଣି, ସେତେଟା ନାହିଁ, ବଟ୍ ବେଳେ ବେଳେ ସେମିତି ଲାଗୁଛି, ଟିକେ ମତେ ଟାଣିକି ନେଲା ଭଳିଆ ଲାଗୁଛି, ନିଶ୍ୱାସ ଟିକେ ଜୋରରେ ଇଏ ହେଉଛି। ଆଉ ମ୍ୟାମ୍, ମୋର ଟିକେ ଆଲର୍ଜି ରହିକି ଆସ୍ତମା ଭଳିଆ ରହୁଛି, ଡଷ୍ଟ ଆଲର୍ଜି ରହିକି।
ରହିଥିଲା ପୂର୍ବରୁ ଥିଲା ଆପଣଙ୍କର?
ଆଜ୍ଞା।
ଡଷ୍ଟ ଆଲର୍ଜି ପୂର୍ବରୁ ଥିଲା?
ଆଜ୍ଞା।
ଆଜ୍ଞା ସାର୍।
ଆଉ ମ୍ୟାମ୍, ମୁଁ ଭ୍ୟାକ୍ସିନ ନେଇପାରିବି କି ନାହିଁ ଟିକେ ସେଟା ଜାଣିବାକୁ ଚାହୁଁଥିଲି।
ହଁ, ଆପଣ ଭ୍ୟାକ୍ସିନ୍ ନିହାତି ନେଇପାରିବେ, କିଛି ଅସୁବିଧା ନାହିଁ, ନେଇଯିବେ ଭ୍ୟାକ୍ସିନ୍। ଥଣ୍ଡା ଖାସଟା ଗୋଟେ କଣ୍ଟ୍ରାଇଣ୍ଡିକେସନ୍ ନୁହଁ, ତ ଆପଣ ନେଇଯାଆନ୍ତୁ ଭ୍ୟାକ୍ସିନ୍ଟା। ଆଉ କିନ୍ତୁ ଯଦି ବେଶୀ ଟାଣି ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଦରକାର, ଦେଖେଇଦେବା ଦରକାର।
ଯେହେତୁ କଣ୍ଟାକ୍ଟରେ ବି ଆସିଲା ବେଳେ ତାଙ୍କୁ ଗୋଟେ ଦ୍ୱନ୍ଦ୍ୱ ରହୁଛି, କିଛି କଣ୍ଟାକ୍ଟ
ପରୀକ୍ଷା ବି କରେଇ ନେବା ଦରକାର, ଦେଖେଇଦେବା ଦରକାର, ଏଇଟା ଆଜମା ପାଇଁ କି ଆଉ କିଛି।
ବିଲକୁଲ ସ୍ୱର୍ଣ୍ଣଲତା ମ୍ୟାଡ଼ାମ, ଭଲ ବେଟର ହବ ନିଶ୍ଚିତ ଭାବରେ କି ପ୍ରଥମେ ଆପଣ ନିଜର ଟେଷ୍ଟ କରେଇ ନିଅନ୍ତୁ। ଟେଷ୍ଟ କରିବା ପରେ ଆପଣ କ୍ଲିଅର ହେଇଯିବେ କି ଆପଣଙ୍କୁ କୌଣସି ପ୍ରକାର କୋଭିଡର ଲକ୍ଷଣ ରହିଛି କି ନାହିଁ, ତାପରେ ଆପଣ ଭ୍ୟାକ୍ସିନ୍ ବି ନେଇପାରିବେ। ଆଉ ଯଦି କୋଭିଡରେ କୌଣସି କାରଣରୁ ବି ସଂକ୍ରମିତ ହେଇଥିବ, ତେବେ ଚିକିତ୍ସା ତ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଗୌରହରି କୋରାପୁଟରୁ ଆମ ସହିତ ରହୁଛନ୍ତି କଲର। ଗୌରହରି ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମ୍ୟାଡ଼ାମ, ମୁଁ କହୁଥିଲି ମୁଁ କଣ, ମୋର ମାସେ ଆଗରେ ପଜିଟିଭ ବାହାରିଥିଲା, ତ ମୁଁ ମେଡିକାଲ ଟ୍ରିଟମେଣ୍ଟ ହେଇଥିଲି, ମୁଁ ରିକଭରି ହେଇଗଲି, ଘରେ ଆସିଲି। ତାପରେ ମ୍ୟାଡ଼ାମ, ମୁଁ ଏବେ ଟୀକାଟା ନେଇପାରିବି କି ନାହିଁ ଟିକେ ପଚାରୁଥିଲି।
ସାର୍।
ମାସେ ହେଇଛି, ଆଉ 2 ମାସ ଅପେକ୍ଷା କରିଯାଆନ୍ତୁ, ତାପରେ ଟୀକା ନେଇଯିବେ।
ସାର୍, ଆଉ ଗୋଟେ ପ୍ରୋବ୍ଲେମ ହଉଛି କଣ, ମୋର ଡଷ୍ଟ ଆଲର୍ଜି, ମାନେ ସକାଳ ଟାଇମରେ ଛିଙ୍କଟା ବହୁତ ହଉଛି, ତାପରେ ଘଣ୍ଟେ ସୁଦ୍ଧା କମି ଯାଉଛି ପରେ। ଏଇଟା କଣ୍ଟିନ୍ୟୁ ମୋର ପାଖାପାଖି 6 ମନ୍ଥ ହେଲାଣି ସାର୍।
ତ ତାର ନେଜାଲ ସ୍ପ୍ରେ ହେଇକା ଆସୁଛି, ଆପଣ ENT ଡକ୍ଟରଙ୍କୁ ଦେଖେଇକି କନସଲ୍ଟ କରିନିଅନ୍ତୁ, ENT ହଉ ମେଡ଼ିସିନ ହଉ, ହେଲା। ତ ନେଜାଲ ସ୍ପ୍ରେ ଅଛି, 5 ଦିନ 7 ଦିନ ଭିତରେ ଆରାମ ଆସିଯିବ ୟୁଜ୍ କଲେ, ତ ଦେଖେଇ ଦିଅନ୍ତୁ ଥରେ।
ସାର୍, ଯେହେତୁ ବର୍ଷା ଦିନ ଆସିଲାଣି, ଆମେ କହିବା ଗୋଟେ ସିଜନ୍ ଚେଞ୍ଜ ହେଉଛି, ଆମେ ପ୍ରବଳ ଗୁଳୁଗୁଳିରୁ ବର୍ତ୍ତମାନ ସିଧା ବର୍ଷା ସିଜନକୁ ଆସୁଛନ୍ତି। ଏ ସମୟରେ ଆପଣ ଯେମିତିକି କହିଲେ କି ଅନ୍ୟାନ୍ୟ ଇନଫେକ୍ସନ୍ ମଧ୍ୟ ଦେଖାଦେଇଥାଏ, ଛିଙ୍କ ବା କାଶ ବା ସାମାନ୍ୟ ଜ୍ୱର ରହିବା ଦେହରେ, ବର୍ଷା ପାଣିରେ ଓଦା ହେଲେ ଟିକେ ବେଶୀ ଦରଜ ବି ଦେହ ହାତ ରହିଥାଏ, ତ ଲୋକ ଏଠି ଜାଣିବା ଟିକେ କଷ୍ଟକର ହେବ କି ସେମାନେ କୋଭିଡ ଲକ୍ଷଣରେ ଅଛନ୍ତି କି ନାହିଁ, ଏବଂ ଟେଷ୍ଟିଂ ପାଇଁ ସେମାନେ ଏତିକି ଯଦି ତାଙ୍କୁ ଥଣ୍ଡା ଛିଙ୍କ କାଶ ଏମିତି କିଛି ହେଉଛି, ତାହେଲେ ତୁରନ୍ତ ଟେଷ୍ଟିଂ ପାଇଁ ଯିବେ ନା କେତେ ଦିନ ଅପେକ୍ଷା କରିବେ ତାପରେ ଟେଷ୍ଟିଂ ପାଇଁ ଯିବେ?
ଯଦି ଜ୍ୱର ହେଉଛି ତାହେଲେ ଟେଷ୍ଟିଂ କରିଦେବାଟା ଭଲ ନିହାତି, କାହିଁକିନା ଏଇଟା ବି ଗୋଟେ ରେସ୍ପିରେଟରୀ ଭାଇରସ୍ ସେମିତି ଟାଇପ୍ର। ଆଗରୁ ବି ଯେଉଁ ପ୍ୟାଣ୍ଡେମିକ୍ ପୂର୍ବରୁ ବି, ହଁ, ଆମର ଯେଉଁ ଏଣ୍ଡେମିକ୍ କରୋନା ଭାଇରସେସ୍ ଆମେ କହୁ ଯେ 15% ଯେଉଁ ଥଣ୍ଡା ଜ୍ୱର ଯେଉଁ ହେଉଛି, ତାର 15% ହେଉଥିଲା ଏଣ୍ଡେମିକ୍ କରୋନା ପାଇଁ। ତ ଅଲରେଡ଼ି କରୋନା ବର୍ଷ ବର୍ଷ ମାନେ ବହୁତ ଆଗରୁ ଆମ ସହିତ ଅଛି, କିନ୍ତୁ ଏ ପ୍ୟାଣ୍ଡେମିକ୍ ସିଚୁଏସନରେ ଏବେ ଯଦି ଜ୍ୱର ଆସୁଛି, ତା ସହିତ ଥଣ୍ଡା ଧଇଁ ସଇଁ ଲାଗୁଛି, ତାହେଲେ ନିହାତି ପରୀକ୍ଷା କରି ନେବା ଦରକାର।
ସାର୍, ହଠାତ୍ ଧରନ୍ତୁ କାହାକୁ କିଏ ବର୍ଷାରେ ଓଦା ହେଇଯାଇଛନ୍ତି, ତାଙ୍କୁ ଟିକେ ଛିଙ୍କ ହେଲା ବା ଟିକେ ଜରୁଆ ଲାଗିଲା, କାହିଁକିନା ବଡ଼ିରେ ଇନଫେକ୍ସନ୍ ଥିଲେ ଏମିତି ବି ଟିକେ ଜ୍ୱର ଆସିଯାଏ ବଡ଼ିରେ, ତ ସେମାନେ କେତେ ଦିନ ଅପେକ୍ଷା କରିବେ ତାପରେ କୋଭିଡ ଟେଷ୍ଟ ପାଇଁ ଯିବେ, ନା ଯୋଉଦିନ ଏ ପ୍ରକାର କିଛି ଲକ୍ଷଣ ଆସିବ, ଜ୍ୱର ଆସିଲା ବା ଅତ୍ୟଧିକ ଛିଙ୍କ ହେଲା, ନାକରୁ ପାଣି ବୋହିଲା, ତ ସେମାନେ ତୁରନ୍ତ ଟେଷ୍ଟିଂ ପାଇଁ ଯିବେ ନା କିଛି ଦିନ ଅପେକ୍ଷା
କରିବେ? ନାଇଁ, ଏବେ କରେଇଦେବା ଦରକାର ଆକ୍ଚୁଆଲି ଏ ସିଚୁଏସନରେ।
ଏ ସିଚୁଏସନରେ ଟିକେ ଯେତେ ଜଲ୍ଦି ଆମେ ଟେଷ୍ଟିଂ କରିଦେବା,
ଜାଣିବା ଦରକାର, ସୋ that ତାଙ୍କ ପାଖରୁ ଅନ୍ୟମାନଙ୍କୁ ବି ସେ ସଂକ୍ରମିତ ନ ହେବା ଦରକାର।
ବିଲକୁଲ, ଆପଣ ଯାହା କହିଲେ କି ଆମେ ଚାନ୍ସ ନ ନେବାଟା ଉଚିତ ହେବ ବର୍ତ୍ତମାନ ସମୟରେ। ଏବଂ ଡେଲ୍ଟା ପ୍ଲସ୍ କଥା ଆପଣ ଯେମିତିକି କହୁଛନ୍ତି କି ଟିକେ ଅଧିକ ସଂକ୍ରାମକ ରହୁଛି, ଦିନେ ଦୁଇ ଦିନ ଭିତରେ ବି ଯଦି ଆପଣଙ୍କୁ ଲକ୍ଷଣ ଆସୁଛି ତାହେଲେ ବି ଆପଣ ତୁରନ୍ତ ଯାଇକି ଟେଷ୍ଟିଂ କରି ନିଅନ୍ତୁ ଏବଂ ଟେଷ୍ଟିଂକୁ ଯିବା ନିହାତି ଜରୁରୀ ବର୍ତ୍ତମାନ ସ୍ଥଳରେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି କଥା ହୋଇଥିବାରୁ, ଆମ ଦର୍ଶକମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ରଖିଲେ। ଡକ୍ଟର ପ୍ରଦୀପ କୁମାର ଦେ ଆମ ସହିତ ରହିଥିଲେ, ଶିଶୁ ରୋଗ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାର, ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।